ଏଥର କେନ୍ଦ୍ରରେ ନୂଆ ସରକାର ଗଠନରେ ପ୍ରମୁଖ ଭୂମିକା ନିର୍ବାହ କରିବ ୟୁଥ୍ ଫ୍ୟାକ୍ଟର। ପ୍ରମୁଖ ଦଳର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବେ ନୂଆ ଭୋଟର। କାରଣ ଏଥର 8 କୋଟିରୁ ଅଧିକ ନୂଆ ଭୋଟର ସାଧାରଣ ନିର୍ବାଚନ ପାଇଁ ମତଦାନ କରିବେ। ସେଥିପାଇଁ ସମସ୍ତ ପ୍ରମୁଖ ଦଳ ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି। ନୂଆ ଭୋଟରଙ୍କୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଡେଟା ହେଲା ଯେ ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 1,49,000 ନୂଆ ଭୋଟର ସାମିଲ ହୋଇଛନ୍ତି। ଏହି ପରିସଂଖ୍ୟାନର ଗୁରୁତ୍ୱ କ'ଣ, ଏହା କେତେ ବଡ଼ ଭୂମିକା ନିର୍ବାହ କରିବ, ତାକୁ ନେଇ ଦେଖନ୍ତୁ ଏହି ବିଶେଷ ରିପୋର୍ଟ।
2019ର ମହାଭାରତରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଯୁବଗୋଷ୍ଠୀ। ନୂଆ ଭୋଟର ନିର୍ଦ୍ଧାରଣ କରିବେ ନୂଆ ସରକାରର ଭାଗ୍ୟ। କାରଣ ନିର୍ବାଚନ କମିଶନଙ୍କ ଡାଟା ଅନୁସାରେ ଏଥର ପ୍ରାୟ 8 କୋଟି ଭୋଟର ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନରେ ମତଦାନ କରିବେ। ସେଥିପାଇଁ ତ ଯୁବଗୋଷ୍ଠୀଙ୍କୁ ଆକର୍ଷିତ କରିବାକୁ ଭରପୁର ପ୍ରୟାସ ଚଳାଇଛନ୍ତି ପ୍ରମୁଖ ଦଳ।
Hi, sir. Okay,
Can you call me Rahul instead of sir?
Okay.
Makes me more comfortable.
I'm really nervous. Okay. Hi, Rahul. Okay, my name's Azra, and I'm from the Department of Fine Arts. And the question that we have for you, Rahul, is
उसे गुमां है कि मेरी उड़ान कुछ कम है, मुझे यकीन है कि ये आसमां कुछ कम है। और इसलिए मैं हमेशा कहता हूं कि युवा सपनों को, आकांक्षाओं को रोकना नहीं चाहिए, उन्हें उन्मुक्त गगन में उड़ने देना चाहिए, क्योंकि युवा नए आइडिया से, फ्रेशनेस से वो भरा हुआ होता है, ऊर्जा होती है।
ନିର୍ବାଚନ କମିଶନଙ୍କ ଅନୁସାରେ ପଞ୍ଜୀକୃତ ନୂଆ ଭୋଟରଙ୍କ ମଧ୍ୟରୁ ପ୍ରାୟ 2 କୋଟି 60 ଲକ୍ଷ ଭୋଟର 18ରୁ 20 ବର୍ଷ ବୟସର। ଏଥିମଧ୍ୟରୁ ପ୍ରାୟ 1.5 କୋଟି ଭୋଟର 18ରୁ 19 ବର୍ଷ ବୟସର ହୋଇଥିବା ଜଣାପଡ଼ିଛି। ଏହାଛଡ଼ା ତଥ୍ୟ ଅନୁସାରେ ପ୍ରତ୍ୟେକ ଲୋକସଭା ଆସନରେ ଏଥର ପ୍ରାୟ 1,49,000 ନୂଆ ଭୋଟର ସାମିଲ ହୋଇଛନ୍ତି। ଏହି ସଂଖ୍ୟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 2014 ସାଧାରଣ ନିର୍ବାଚନରେ 297ଟି ଆସନରେ ବିଜୟ ବ୍ୟବଧାନ 1,49,000ରୁ କମ୍। କେନ୍ଦ୍ରରେ ସରକାର ଗଠନ ପାଇଁ 272 ଆସନର ଆବଶ୍ୟକତା ରହୁଥିବା ବେଳେ ଏହି ନୂଆ ଭୋଟର ଏଥର ପ୍ରାୟ 287 ଆସନକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। 5ଟି ବଡ଼ ରାଜ୍ୟ ଯେଉଁଠି ସର୍ବାଧିକ ସଂଖ୍ୟକ ନୂଆ ଭୋଟର ସାମିଲ ହୋଇଛନ୍ତି, ସେହି ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା ମଧ୍ୟ ଅଧିକ। ନୂଆ ଭୋଟର ସାମିଲ ତାଲିକାରେ ସବୁଠୁ ଉପରେ ରହିଛି ବିହାର। 40 ଲୋକସଭା ଆସନ ବିଶିଷ୍ଟ ବିହାରରେ 61,33,000ରୁ ଅଧିକ ନୂଆ ଭୋଟର ପଞ୍ଜୀକୃତ ହୋଇଛନ୍ତି। ତା ତଳକୁ 42 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ପ୍ରାୟ 55 ଲକ୍ଷ ନୂଆ ଭୋଟର, ରାଜସ୍ଥାନରେ 43 ଲକ୍ଷ, ମହାରାଷ୍ଟ୍ରରେ 41,70,000, ଉତ୍ତରପ୍ରଦେଶରେ 39,74,000 ନୂଆ ଭୋଟର ସାମିଲ ହୋଇଛନ୍ତି। ଯୁବବର୍ଗ ଅପେକ୍ଷାକୃତ ଅଧିକ ଶିକ୍ଷିତ, ଅଧିକ ସଚେତନ। ଏମାନେ କୌଣସି ଦଳ, ଏଜେଣ୍ଡା କିମ୍ବା ପାରିବାରିକ ଚାପ ଆଦି ଦ୍ୱାରା ପ୍ରଭାବିତ ନ ହୋଇ ଏମାନେ ନିଜ ପସନ୍ଦ ଅନୁସାରେ ଭୋଟ କରନ୍ତି। ତେଣୁ ଏମାନଙ୍କୁ ଆକର୍ଷିତ କରିବାକୁ ସବୁ ପାର୍ଟିର ପ୍ରୟାସ।
ରାଇଟ୍ ଟୁ ଭୋଟ୍ ଗୋଟେ ଆମ ଫଣ୍ଡାମେଣ୍ଟାଲ ରାଇଟ୍, ତ ଖୁସି ଲାଗୁଛି କି ହଁ, କି ନିଜ ରିପ୍ରେଜେଣ୍ଟେଟିଭ୍ କି ନିଜ ଲିଡର ଆମେ ଚୁଜ୍ କରିବୁ। ଷ୍ଟିଲ୍ ଭାବୁଛୁ, ଟାଇମ୍ ଅଛି, ଦେଖିବା, ଯିଏ ବେଷ୍ଟ ହେବ ତାକୁ ହିଁ ଭୋଟ୍ ଦେବା।
ତ ଅବିକା ଆମ ମାଇଣ୍ଡରେ ଚାଲିବ କ'ଣ ନା ଆମ ଲୋକାଲିଟି, ଆମ ଏରିଆ ପାଇଁକି, ଆମ ଲୋକମାନଙ୍କ ପାଇଁକି କେଉଁଟା ଭଲ, କେଉଁଟା ଖରାପ, ସେଇଟା ଆମେ ବି ଦେଖିବୁ ଟିକେ, ସେ ଅନୁସାରେ ଆମେ ଚୁଜ୍ କରିବୁ।
We are now 18 years old. One ଆପଣ ଯେମିତି ଜାଣିଥିବେ, one vote counts. So ଗୋଟେ ଭୋଟ୍ ବି ମାନେ ଦେଶ ପାଇଁ ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ ଆଣିପାରିବ। ସୋ ବହୁତ ଖୁସି ଅଛି। ଆଉ ଦେଖାଯାଉ, ଭୋଟ୍ ଦେଲାବେଳେ ତା ଫିଲିଂଟା କେମିତି ଜଣାପଡ଼ିବ ଆଉ।
ନୂଆ ବା ଯୁବ ଭୋଟରଙ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ ଯେ 2020 ସୁଦ୍ଧା ଦେଶରେ ମୋଟ ଜନସଂଖ୍ୟାର ପ୍ରାୟ 34% ହେବେ ଯୁବବର୍ଗ। ଏଥିପାଇଁ ମତଦାନର ମାପକାଠି ହେବ ମୌଳିକ ସୁବିଧା ସହ ନିଯୁକ୍ତି, ଦକ୍ଷତା ବିକାଶ ଓ ଉଚ୍ଚଶିକ୍ଷା। ତେଣୁ ନିର୍ବାଚନ ପାଖେଇବା ସହ ଧୀରେ ଧୀରେ ସମସ୍ତ ରାଜନୈତିକ ଦଳ ଯୁବବର୍ଗଙ୍କୁ ଫୋକସ୍ କରୁଛନ୍ତି। Bureau report, News 18 Odia.